ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଶାନ୍ତିଲତା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଏନ୍ଜୟ ଫୁଡ଼୍ ଆଣ୍ଡ ଲାଇଫ୍କୁ। ଆଜି ମୁଁ ସୁପର ଟେଷ୍ଟି ସୋୟାବିନ୍ ପକୋଡ଼ା ବନେଇଛି, ଯାହାର ଟେଷ୍ଟ ପୁରାପୁରି ଚିକେନ୍ ପକୋଡ଼ା ପରିକା। ଏହା ଦେଖିବାକୁ ମଧ୍ୟ ପୁରା ଚିକେନ୍ ପକୋଡ଼ା ପରିକା ଦେଖାଯାଉଛି। ଏହାକୁ ଆମେ ସ୍ନାକ୍ସ ଆକାରରେ ମଧ୍ୟ ଖାଇପାରିବା। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି ସୋୟାବିନ୍ ପକୋଡ଼ା। ସୋୟାବିନ୍ ପକୋଡ଼ା ବନେଇବା ପାଇଁ ମୁଁ ଗ୍ୟାସ୍ରେ କିଛି ପାଣିକୁ ଗରମ କରିନେଲି। ସେହି ପାଣିରେ ହାଫ୍ ଚାମଚ ଲୁଣ ଆଡ଼୍ କରିଦେଲି। ପାଣି ଗରମ ହୋଇଗଲା ପରେ ସେଥିରେ ରଖିଥିବା ସୋୟାବିନ୍କୁ ଆଡ଼୍ କରିଦେଲି। ଏହାକୁ ମୁଁ ପାଣିରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେଲି। ସୋୟାବିନ୍ ଏଠି ଫୁଟିବାକୁ ଲାଗିଲାଣି। ଏହା 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫୁଟିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବି। ଏଠି ଦେଖିପାରୁଥିବେ, ସୋୟାବିନ୍ ଫୁଲିକି ପୁରା ବଡ଼ ସାଇଜ୍ର ହୋଇଯାଇଛି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବି ଏବଂ ଏହାକୁ ଗୋଟିଏ ଷ୍ଟ୍ରେନର୍ ସାହାଯ୍ୟରେ ଛାଣି ନେବି। ଦେଖନ୍ତୁ, ଏହା ସିଝିକି କେତେ ସୁନ୍ଦର ସଫ୍ଟ ହେଇଯାଇଛି। ବର୍ତ୍ତମାନ ଏହା ଗରମ ଅଛି, ଏହାକୁ ଥଣ୍ଡା ହେବା ପାଇଁ କିଛି ସମୟ ପର୍ଯ୍ୟନ୍ତ ଛାଡ଼ିଦେବି। ଏହା ଭଲ ଭାବରେ ଥଣ୍ଡା ହୋଇଗଲା ପରେ ଏହା ଦେହରେ ଥିବା ପାଣିକୁ ମୁଁ ଭଲ ଭାବରେ ଚିପୁଡ଼ି ନେବି, ଯାହାଫଳରେ କି ସୋୟାବିନ୍ରେ ଥିବା ପାଣି ସବୁ ବାହାରିଯିବ। ବର୍ତ୍ତମାନ ଏସବୁକୁ ଗୋଟେ ବାଉଲରେ କାଢ଼ି ନେଲି। ଏଥିରେ 2 ବଡ଼ ଚାମଚ କର୍ଣ୍ଣଫ୍ଲୋରକୁ ଆଡ଼୍ କଲି, ଗୋଟେ ବଡ଼ ଚାମଚ ଚାଉଳ ଗୁଣ୍ଡକୁ ଆଡ଼୍ କଲି। ଏଥିରେ 2 ବଡ଼ ଚାମଚ ବେସନକୁ ଦେଲି, ଗୋଟେ ଚାମଚ ଅଦା ଏବଂ ରସୁଣର ଛେଚାକୁ ଦେଲି। ୟା ଜାଗାରେ ଆପଣମାନେ ଅଦା ରସୁଣର ପେଷ୍ଟକୁ ମଧ୍ୟ ୟୁଜ୍ କରିପାରନ୍ତି। ହାଫ୍ ଚାମଚ ଜିରା ଗୁଣ୍ଡ ଦେଲି, ହାଫ୍ ଚାମଚ ମିଟ୍ ମସଲା ଦେଲି, ଗୋଟେ ଚାମଚ ଲଙ୍କା ଗୁଣ୍ଡକୁ ଆଡ଼୍ କଲି, ହାଫ୍ ଚାମଚ ଭିନେଗାର ଦେଲି। ୟା ଜାଗାରେ ଆପଣମାନେ ଆମଚୁର ପାଉଡ଼ର ମଧ୍ୟ ୟୁଜ୍ କରିପାରନ୍ତି। କିଛି କଟା ଧନିଆ ପତ୍ରକୁ ଆଡ଼୍ କଲି, ଗୋଟେ ପିଞ୍ଚ ଫୁଡ଼୍ କଲର୍କୁ ଆଡ଼୍ କଲି। କଲର୍ ଏଠି ପୁରାପୁରି ଅପସନାଲ୍ ଅଛି, ଯଦି ପସନ୍ଦ ନାହିଁ ତାହେଲେ ୟାକୁ ସ୍କିପ୍ କରିପାରନ୍ତି। ଟେଷ୍ଟ ଅନୁସାରେ ଲୁଣ ଦେଇଦେଲି। 1ରୁ 2 ଚାମଚ ଏଥିରେ ଟମାଟୋ କେଚପ୍କୁ ଆଡ଼୍ କଲି, ଗୋଟେ ଚାମଚ ଚିଲି ସସ୍ ଏଥିରେ ଦେଇଦେଲି, ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଲି, ହାଫ୍ ଚାମଚ ଗରମ ମସଲା ଦେଲି। ଏହିସବୁ ମସଲାକୁ ସେଥିରେ ଦେଇସାରିଲା ପରେ ତାକୁ ଭଲ ଭାବରେ ମିକ୍ସ କରିନେବି। ଏହାକୁ ଗୋଳେଇଲା ବେଳେ ପାଣି ଦେବେନି। ଯଦି ଏଥିରେ ପାଣି ଦରକାର ପଡ଼େ, ତାହେଲେ ଗୋଟେ ଚାମଚ ପାଣି ଦେଇକି ତାକୁ ଶୁଖା ଶୁଖା କରିକି ଗୋଳେଇ ନେବେ। ଦେଖନ୍ତୁ, ୟାର ମିକ୍ସଚରଟି ଏହିପରି ଭାବରେ ଶୁଖିଲା ରହିବ, କାହିଁକିନା ସୋୟାବିନ୍ ଦେହରେ ପାଣି ଥାଏ। ଯଦି ଏଥିରେ ଆମେ ଅଧିକ ପାଣି ଦେଇଦେବା, ତାହେଲେ ଏହାକୁ ଫ୍ରାଏ କରିବା ଟାଇମ୍ରେ ପକୋଡ଼ା ଅଧିକ ତେଲ ସୋକ୍ କରିନେଇଥାଏ। ୟାର ବେଟରଟି ଦେଖନ୍ତୁ, ଏହିପରି ଭାବରେ ଶୁଖିଲା ରଖିବେ, ଯାହାଫଳରେ କି ପକୋଡ଼ା ବହୁତ କ୍ରିସ୍ପି ଲାଗିଥାଏ। ଏସବୁକୁ ଭଲ ଭାବରେ ମ୍ୟାରିନେଟ୍ କରିସାରିଲା ପରେ ଏହାକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରଖିଦେବି, ଯାହାଫଳରେ କି ଏହିସବୁ ମସଲାର ଫ୍ଲେଭର ସୋୟାବିନ୍ ସହିତ ଭଲ ଭାବରେ ମିଶିଯିବ। ଏହାକୁ ଘୋଡ଼େଇକି ରଖିବାର 20 ମିନିଟ୍ ହେଇଗଲାଣି। ଏବେ ଏହାକୁ ଆମେ ଛାଣି ନେବା। ପକୋଡ଼ା ଛାଣିବା ପାଇଁ ଗ୍ୟାସ୍ ଉପରେ ଗୋଟେ କରେଇ ବସାଇଦେଲି ଏବଂ ସେଥିରେ କିଛି ତେଲକୁ ଗରମ କରିନେଲି। ତେଲ ଭଲ ଭାବରେ ଗରମ ହୋଇଗଲା ପରେ ଏଥିରେ ଆମେ ଗୋଟେ ଗୋଟେ ପକୋଡ଼ା ପକାଇକି ଛାଣି ନେବା। ତେଲକୁ ଧୂଆଁ ଆସିଲା ପର୍ଯ୍ୟନ୍ତ ଗରମ କରିବେନି, ଏହାକୁ ମିଡ଼ିୟମ୍ ସାଇଜ୍ରେ ଗରମ କରିବେ। ଯଦି ତେଲ ବହୁତ ଗରମ ହୋଇଯାଏ, ତାହେଲେ ପକୋଡ଼ା ବହୁତ ଶୀଘ୍ର ପୋଡ଼ିଯିବ। ଏହାକୁ ଛାଣିବା ପାଇଁ ବେଶୀ ସମୟ ଲାଗେ ନାହିଁ। ଏହା ଫ୍ରାଏ ହେବା ପାଇଁ ଆମକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ସମୟ ଲାଗେ। ଦେଖିପାରୁଥିବେ, ଏହାର କଲର୍ ମଧ୍ୟ କେତେ ସୁନ୍ଦର ଦେଖାଯାଉଛି। ଏହାର କଲର୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲା ପରେ ଏହାକୁ ମୁଁ ଖୋଲି ନେବି। ଦେଖନ୍ତୁ, ଏଠି ପକୋଡ଼ା ହେଇ ଆସିଲାଣି। ଏହାକୁ ବର୍ତ୍ତମାନ ଗୋଟେ ପ୍ଲେଟ୍ରେ ଖୋଲି ନେବି। ପକୋଡ଼ାକୁ କରେଇରୁ ବାହାର କରିବା ପୂର୍ବରୁ ଏହାକୁ ଏମିତି ଛଣାରେ ଭଲ ଭାବରେ ଝାଡ଼ି ନେବେ, ଯାହାଫଳରେ କି ସେଥିରେ ଏକ୍ସଟ୍ରା ତେଲ ବାହାରିଯିବ। ଦେଖନ୍ତୁ, ପକୋଡ଼ା କେତେ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ବାକି ଥିବା ସୋୟାବିନ୍କୁ ମଧ୍ୟ ଠିକ୍ ସେମ୍ ପ୍ରୋସେସ୍ରେ ଏମିତିକା ଫ୍ରାଏ କରିନେବି। ଏହା ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ଏହାର ଟେଷ୍ଟ ମଧ୍ୟ ପୁରା ଚିକେନ୍ ପକୋଡ଼ା ପରିକା। ଆଶା କରୁଛି ଆଜିର ମୋର ଏ ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଏ ରେସିପିଟିକୁ ଆପଣ ଥରେ ଟ୍ରାଏ କରିବେ ଏବଂ ଏହା କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ କମେଣ୍ଟ ବକ୍ସରେ ସେୟାର କରିବେ। ଦେଖିପାରୁଥିବେ, ପକୋଡ଼ା କେତେ କ୍ରିସ୍ପି ହେଇଛି, କେତେ ସୁନ୍ଦର ଦେଖାଯାଉଛି। ଏହାକୁ ମୁଁ ଏବେ ଗୋଟେ ସର୍ଭିଂ ପ୍ଲେଟ୍ରେ ସର୍ଭ କରିନେବି। ଏହି ପକୋଡ଼ାକୁ ଆମେ ଟମାଟୋ ସସ୍ କିମ୍ବା ଚିଲି ସସ୍ ସହିତ ଖାଇପାରିବା। ଏହାର ଭିତର ପଟଟି ନରମ, ଉପର ପଟଟି ବହୁତ କ୍ରିସ୍ପି ଲାଗେ। ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଲାଗେ।
ଏହାର ଟେଷ୍ଟକୁ ଆଉ ଟିକେ ଅଧିକ ବଢ଼ାଇବା ପାଇଁ ୟା ଉପରେ ହାଫ୍ ଚାମଚ ଚାଟ୍ ମସଲାକୁ ସ୍ପ୍ରେଡ଼୍ କରିଦେଲି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ତଳେ ଆସୁଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଆସୁଥିବା ବେଲ୍ ବଟନକୁ ମଧ୍ୟ ପ୍ରେସ୍ କରିନେବେ, ଯାହାଫଳରେ କି ଏମିତିକା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚିଯିବ। ତେବେ ଆଜି ପାଇଁ ରହୁଛି, ପୁଣି ଦେଖାହେବ ନେକ୍ସଟ ଗୋଟେ ଭିଡ଼ିଓରେ। Bye bye, thank you.